Hello everyone, welcome back to Adarsha Classes. ପୂର୍ବ କ୍ଲାସରେ ଆମେ ଭଗ୍ନ ସଂଖ୍ୟା ପାଠର ଆସ କାମଟି କରିବା 1, ଆସ କାମଟି କରିବା 2ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଥିଲେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ଆଜି ଆମେ ଆସ କାମଟି କରିବା 3, ଆସ କାମଟି କରିବା 4ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା ବା ତୁମର ପେଜ୍ ନମ୍ବର 23ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଠିକ୍ ଅଛି, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତ ପ୍ରଥମେ ଯିବା ଆମେ ଆସ କାମଟି କରିବା 3ର 1 ନମ୍ବରକୁ। କୋଶ୍ଚିନ୍ କ'ଣ ଦେଇଛି ଦେଖ। ତଳେ ଦିଆଯାଇଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଏଇ ଚିହ୍ନ ଦେଇକି ତୁଳନା କର। ତ ଏଇ ଯୋଉ ଭଗ୍ନ ସଂଖ୍ୟା ଆମକୁ ଦେଇଛି, କ'ଣ ଦେଇଛି ନା ସମହର ବିଶିଷ୍ଟ। କ'ଣ? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ତ ମନେ ରଖ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ତମର ସମାନ ଥିବ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଥିବ, ତେବେ ଯାହାର ଲବ ବଡ଼ ସିଏ କ'ଣ ବଡ଼ ସଂଖ୍ୟା। ଠିକ ଅଛି, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଥିବ, ତେବେ ଯାହାର ଲବ ବଡ଼ ହେଇଥିବ ସିଏ କ'ଣ ସବୁଠାରୁ ବଡ଼ ସଂଖ୍ୟା। ଠିକ ଅଛି, ତ ଚାଲନ୍ତୁ ଏଠାରେ ଦେଖିବା କିଏ କିଏ ଆମର ବଡ଼ ସଂଖ୍ୟା। ତ ଦେଖ, କ ନମ୍ବରରେ କ'ଣ ଦେଇଛି? କ ନମ୍ବରରେ 1/4 ଆଉ 3/4। ମୁଁ କ'ଣ କହିଥିଲି? ଯଦି ହର ସମାନ ଥିବ, ତେବେ ଲବ ଯାହାର ବଡ଼ ହେଇଥିବ ସିଏ କ'ଣ ବଡ଼ ସଂଖ୍ୟା। ତ ଏଠାରେ ଦେଖ, ଲବ କିଏ ବଡ଼ ନା 1 ବଡ଼ ନା 3 ବଡ଼? ନା 3 ବଡ଼। ତେବେ ବଡ଼ ସଂଖ୍ୟା କିଏ? 3/4। ସେମିତି ଖ ନମ୍ବରରେ ଦେଖ, 3/5 ଆଉ 4/5। ତ ମତେ କୁହ, 3 ବଡ଼ ନା 4 ବଡ଼? ନିହାତି 4 ବଡ଼। ତେବେ କ'ଣ ଏଇ ଚିହ୍ନ ହେଇଯିବ, ହେଲା, ଲେସ୍ ଦେନ୍। ଠିକ ଅଛି, ତାପରେ 5/7 ଆଉ 2/7, ହର କ'ଣ ସମାନ ଅଛି। ତ ଲବ କିଏ ବଡ଼ ନା ଏଇ ଇଏ କ'ଣ ବଡ଼? 5 ବଡ଼। 2 ଅପେକ୍ଷା କ'ଣ 5 ବଡ଼। ତେବେ କ'ଣ ଗ୍ରେଟର ଦେନ୍ ହେଇଯିବ। ତାପରେ 7/8, 3/8, କିଏ ବଡ଼ ନା 7/8 ବଡ଼, ଗ୍ରେଟର ଦେନ୍। ତାପରେ 5/10, 6/10, ବଡ଼ କିଏ ନା 6/10, ତ କ'ଣ ହେଇଯିବ? ଲେସ୍ ଦେନ୍। ତାପରେ 2/6 ଆଉ 1/6, ବଡ଼ କିଏ? 2/6, ତ କ'ଣ ହେଇଯିବ? ଗ୍ରେଟର ଦେନ୍। ଠିକ ଅଛି, ତ ମନେ ରଖିବ, ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଅଛି, ତେବେ ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଥିବ ସିଏ କ'ଣ ବଡ଼ ସଂଖ୍ୟା ହେଇଯିବ। ଠିକ ଅଛି, ଏବେ ଯିବା ଆମେ ଯେଉଁ ଭଗ୍ନ ସଂଖ୍ୟାର ଲବ ସମାନ ଥିବ। ହେଲା, ଏବେ ତମମାନେ କହିବ, ସାର୍, ଯେଉଁ ଭଗ୍ନ ସଂଖ୍ୟାର ଲବ ସମାନ ଥିବ କେମିତି ଜାଣିବା? ଦେଖ, ଯେଉଁ ଭଗ୍ନ ସଂଖ୍ୟାର ଲବ ସମାନ ଥିବ ତାର ହରକୁ ଲକ୍ଷ୍ୟ କରିବ। ଯେଉଁ ଭଗ୍ନ ସଂଖ୍ୟାର ହର ସାନ ଥିବ ସିଏ କ'ଣ ବଡ଼ ସଂଖ୍ୟା ହେଇଯିବ। ମନେକର ଧରାଯାଉ ଏଠାରେ ସେ ଆମକୁ ଦେଇଛି କ'ଣ 4/6 ଆଉ 4/5। ତ ଏଠାରେ କ'ଣ ଲବ ଦୁଇଟି ସମାନ ଅଛି। ତେବେ ଯଦି ଲବ ସମାନ ଥିବ, ତେବେ ତାର ହରକୁ ଲକ୍ଷ୍ୟ କରିବ। ହେଲା, ଯେଉଁ ଭଗ୍ନ ସଂଖ୍ୟାର ହର ସାନ ଥିବ ସିଏ କ'ଣ ବଡ଼ ହେଇଯିବ। ଠିକ ଅଛି, ଯଦି ଲବ ସମାନ ଅଛି, ତେବେ ଯେଉଁ ଭଗ୍ନ ସଂଖ୍ୟାର ହର ସାନ ଥିବ ସିଏ କ'ଣ ବଡ଼ ସଂଖ୍ୟା ହେଇଯିବ। ଏଠାରେ ଲକ୍ଷ୍ୟ କର, 3/8 ଆଉ 3/7, ତ ଲବ କ'ଣ ସମାନ ଅଛି। ତ ଏଇ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ କେଉଁ ଭଗ୍ନ ସଂଖ୍ୟାର ହର ସାନ ଅଛି ନା ଇଏ ସାନ, 7 ସାନ ନା? ତେବେ କ'ଣ ଇଏ ଆମର ବଡ଼ ହେଇଯିବ। ସେମିତି 2/7 ଆଉ 2/5, ବଡ଼ କିଏ ନା 2/5। 6/9 ଆଉ 6/10, ତ ସାନ ସଂଖ୍ୟା କିଏ ନା 9, ତ ବଡ଼ କିଏ ହେଇଯିବ? 6/9 ବଡ଼ ହେଇଯିବ। ତାପରେ 4/9 ଆଉ 4/10, ସାନ କିଏ? 9 ସାନ ନା, ତ 4/9 ହେଇଯିବ। ସେମିତି 5/7 ଆଉ 4/6, ସାନ କିଏ? 6 ସାନ, ତେବେ କ'ଣ ଲେସ୍ ଦେନ୍ ହେଇଯିବ। 6 ବାଇ ସରି 7/9 ଆଉ 7/11, ସାନ କିଏ? 9 ସାନ, ତେବେ ଇଏ କ'ଣ ବଡ଼ ସଂଖ୍ୟା ହେଇଯିବ। ବୁଝା ପଡ଼ିଲା?
ଯଦି ଦୁଇଟି ଭଗ୍ନ ସଂଖ୍ୟାର ହର ସମାନ ଥିବ, ତେବେ ଯାହାର ଲବ ବଡ଼ ସିଏ କ'ଣ ବଡ଼ ହେଇଯିବ। ଯଦି ଦୁଇଟି ଭଗ୍ନ ସଂଖ୍ୟାର ଲବ ସମାନ ଥିବ, ତେବେ ଯାହାର ହର ସାନ ସିଏ କ'ଣ ବଡ଼ ହେଇଯିବ। ଏଇ ଦୁଇଟି କଥାକୁ ମନେ ରଖିବ, ହେଲା। ୟା ସହ ତମର ଆସ କାମଟି କରିବା 1 ଆଉ ଆସ କାମଟି କରିବା 2ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଠିକ୍ ଅଛି? ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସରେ। ଧନ୍ୟବାଦ।